କାର୍ଯ୍ୟକ୍ରମର ଆଜି ଉଦଯାପନୀ ଉତ୍ସବ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ନାଉଗାଁରେ। ଏଠି ପିଲାମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଖେଳ, ନାଚ ଏବଂ ଗୀତ ସଙ୍ଗୀତଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଦୁଇଟା ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି, ଗୋଟାଏ ଥାର୍ଡ଼ ପ୍ରାଇଜ୍ ପାଇଛନ୍ତି। ଏ ଗୋଟେ ବଡ଼ ଉପଲବ୍ଧି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଇଏ ମହାବିଦ୍ୟାଳୟ ନାଁ ଯେଉଁମାନେ ରୋଶନ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଭିବାଦନ ଜଣାଉଛି। ପିଲାମାନଙ୍କ ଭିତରେ ଲୁକାୟିତ ପ୍ରତିଭା ଏତେ ସୁନ୍ଦର ଭାବରେ ଅଛି, ତାକୁ ପରିସ୍ଫୁଟ କରିବା ପାଇଁ ଏ ନୂଆ କାର୍ଯ୍ୟକ୍ରମ। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ଚିନ୍ତା କରିଛନ୍ତି ଆଗାମୀ ଦୁନିଆର ପିଢ଼ି, ଆଗାମୀ ସମୟର ପିଢ଼ି, ତାଙ୍କୁ ଆଗକୁ ଆଣି ପ୍ରତିଷ୍ଠିତ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ, ନାଚ ଗୀତଠାରୁ ଆରମ୍ଭ କରି ଖେଳକୁଦ ପର୍ଯ୍ୟନ୍ତ। ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳ ହେଇଛି ଏବଂ ଏ କାର୍ଯ୍ୟକ୍ରମ ପାଇଁ ଆୟୋଜକ ସମସ୍ତ ବନ୍ଧୁମାନଙ୍କୁ, ଅଧ୍ୟାପକ, ଅଧ୍ୟାପିକା, ପ୍ରିନ୍ସିପାଲ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଏ ଅଞ୍ଚଳର ପ୍ରତିଭାମାନେ ଆହୁରି ଉପରକୁ ଯିବେ, ଆହୁରି ବିକଶିତ ହେବେ।
ଆମ ମହାବିଦ୍ୟାଳୟରେ ଗତ ଡିସେମ୍ବର 12 ତାରିଖରୁ ଉଦ୍ଘାଟିତ ହୋଇଥିବା ଓଡ଼ିଶା ସରକାରଙ୍କର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଆଜି ଥିଲା ଉଦଯାପନୀ ଉତ୍ସବ। ସରକାର ଯେଉଁ ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଆମ ପିଲାମାନେ ସେହି ଦିଗରେ ନିଶ୍ଚିତ ଭାବରେ ସଚେତନ ରହି ନିଜର ଦକ୍ଷତା ପ୍ରଦର୍ଶନ କରି ଆମ ଜିଲ୍ଲା ଉତ୍ସବରେ ଦୁଇଟି ପ୍ରଥମ ଏବଂ ଗୋଟିଏ ତୃତୀୟ ପୁରସ୍କାର ପାଇଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ଗର୍ବିତ ଏବଂ ଆମେ ସମସ୍ତେ ଓଡ଼ିଶା ସରକାର ତଥା ଏହି କାର୍ଯ୍ୟକ୍ରମର ଯିଏ ହେଉଛନ୍ତି ବାସ୍ତବରେ ଚିନ୍ତାକର୍ତ୍ତା ନବୀନ ବାବୁଙ୍କ ପାଖରେ କୃତଜ୍ଞତା ଜଣାଉଛୁ।